ହ୍ୟାଲୋ ଫ୍ରେଣ୍ଡ ମାନେ, ନମସ୍କାର, ଭେରି ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଶୁଭେଚ୍ଛା, ଶୁଭକାମନା। ମୁଁ ପୁଣି ଫେସ୍ ବ୍ଲଗ୍ ନେଇକି ଆପଣଙ୍କ କତିକି ପଳେଇ ଆସିଲି। ଆଉ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଭିଡ଼ିଓଟି ଜାଣିଛନ୍ତି, ଆଜି କାର୍ତ୍ତିକ ମାସ ପଞ୍ଚୁକ ଆରମ୍ଭ ହେଇଯାଇଛି। ଚାଲନ୍ତୁ, କ'ଣ ସବୁ ମୁଁ କରୁଛି ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଦେଖିବା, ଚାଲ।
ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଗାଧୋଇ ପାଧେଇ ଦେଖନ୍ତୁ ଏଠି ଠାକୁର ପୂଜା କାମ ସବୁ ସାରିଦେଲି। ଠାକୁର ପୂଜା କାମ ସାରିକି ତାପରେ ଗଲି ମୁର୍ଜ ପକାଇବାକୁ। ଚାଲନ୍ତୁ ଯିବା ମୁର୍ଜ ପକାଇବାକୁ। ଦେଖନ୍ତୁ, ମୁଁ ଏଠି ମୁର୍ଜ ପକାଇଦେଲି। ଏଠି ଚଉଁରା ତ ପୁରା ଓଦା ହେଇଥିଲା, ତା ଦେହରେ କ'ଣ ଟିକେ କପଡ଼ାରେ ପୋଛିଦେଲି ଭଲ ହେଇକି। ପୋଛିକି ତାର ମୁର୍ଜଟା ପକାଇଦେଲି। ଚାଲନ୍ତୁ ଦେଖିବା, ମୁର୍ଜ ପକାଇ ସାରିଲା ପରେ ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଚାଲନ୍ତୁ ଦେଖିବା। ମାନେ ଏଠି ମୁର୍ଜ ତ ପକାଇବା ସରିଗଲାଣି, ଆଉ ଟିକେ ଟିକେ କ'ଣ ଅଛି ତାକୁ ପକାଇଦେବା। ପକାଇ ଦେଇ ସାରିଲା ପରେ ଦେଖିବା, ମାନେ ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ଆପଣମାନେ ନିଶ୍ଚିତ କମେଣ୍ଟରେ କହିବେ। ଆଉ ଏଥର ମୁର୍ଜ କାମ ସରିସାରିଲା ପରେ ତାପରେ ଆଗକୁ କ'ଣ ହେବ, ମୁଁ ଆପଣମାନଙ୍କୁ ସେ ଭିଡ଼ିଓ ଦେଖାଉଛି। ଆପଣମାନେ ଚାଲନ୍ତୁ ଦେଖିବା, ଦେଖିବା ଚାଲନ୍ତୁ। ଦେଖିଲେ ତ ସାଙ୍ଗମାନେ, ଏଠି ମୁର୍ଜ ହରିଆ କାମ ସାରିକି ପଳେଇ ଆସିଲି। ଏଠି ପରିବା କାଟିବାକୁ ଷ୍ଟାର୍ଟ କରିଦେବା। ଏଠି ଝିଅ ଏଇନା ସ୍କୁଲ ଯିବ, ସେଥିପାଇଁ କ'ଣ କଲି, ସାଙ୍ଗେ ସାଙ୍ଗେ ଏଠି ପରିବା ସବୁ ଗଦା କରିଦେଲି। ପରିବା କାଟି ଦେଖନ୍ତୁ, ଏଠି କଖାରୁ, ଆଳୁ ହେରିକା ସବୁ କଟାକଟି କରିଦେଲି। କଖାରୁ, ଆଳୁ, ସାରୁ, ଅମୃତଭଣ୍ଡା, ବାଇଗଣ, ଝୁଡ଼ଙ୍ଗ ଛୁଇଁ, କୋବି ସବୁ ପକାଇ ପକାଇ ଡାଲମା କରିଦେବି ଆଉ ଭାତ ରନ୍ଧା ହେବ। ତାପରେ କ'ଣ ସବୁ ହେଉଛି ଆଗକୁ ଦେଖିବା, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ମୁଁ ତ ଏଠି କଟାକଟି ଧୋଇ ଦେଇ ପରିବା ସବୁ ନେଇଆଇଲି। ଏଠି ସବୁ ପକାଇଦେଲି, ତେଜପତ୍ର, ଲୁଣ, ହଳଦୀ ଆଉ ପରିବା ସବୁ ଏକାଥରେ ପ୍ରେସର ଧୋଇ କରିଦେଲି। ଜାଇ ବି ପକାଇଦେଲି। ଏଠି ଅଦା ଦେଖନ୍ତୁ ଛେଚିକି ପକାଇଦେବି। ଅଦା ଛେଚିକି ପକାଇ ଦେଇ ସାରିଲା ପରେ ଚିନି ଟିକେ ପକାଇଦେବି। ଚିନି ପକାଇ ସାରିଲା ପରେ ଡାଲମାଟା ବସେଇଦେବି। ଡାଲମା ସାଙ୍ଗେ ସାଙ୍ଗେ ହେଇଯିବ। ଦେଖିବା ତାପରେ ଆଗକୁ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି ଇଣ୍ଡକ୍ସନରେ ପାଣି ବସେଇଦେଲି। ଏଠି ଚାଉଳ ଧୋଇକି ଥୋଇ ଦେଇଛି, ରେଡ଼ି କରିଦେଇଛି। ଏଠି ଭାତ ଏବେ ବସେଇଦେବି। ଏଠି ଦେଖନ୍ତୁ, ଏଠି ସବୁ କାମ ସରିଲାଣି, ଚାଉଳ ବି ପକାଇଦେଲି। ଏଠି ଭାତ ବସେଇଦେଲି। ଏଠି ଭାତ ବସେଇ ସାରିକି ଦେଖନ୍ତୁ, ଏଠି ଭାତ,
ଭାତ କରିସାରିଲିଣି,
ଡାଲମା, ତାପରେ ସବୁ ଝୁଡ଼ଙ୍ଗ ଛୁଇଁ, ବାଇଗଣ ହେରିକା ପକାଇ ପକାଇ ତାକୁ ଭଜା ଭାଜି ଦେଇଛି। ଏଠି ଦେଖନ୍ତୁ, ଶାଗ ଭଜା। ବୋଉ ଶାଗ ଆଣିଥିଲେ, କହିଲେ ଭାଜିବୁ। ମୁଁ କହିଲି ହଉ ଦିଅ, ଦୁଇଟା ଭାଜିଦେବି। ସାଙ୍ଗେ କଲି କଖାରୁ ଡଙ୍କ, କଖାରୁ ଆଉ ସଜନା ଶାଗ ଟିକେ ପକାଇକି ତାକୁ ଭଲକି ଭାଜିଦେଲି। ଭାଜିକି ତାପରେ ଖାଇଲୁ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି କାର୍ତ୍ତିକ ମାସ ପଞ୍ଚୁକ ଷ୍ଟାର୍ଟ ହେଇଯାଇଛି। ଆଜି ସକାଳୁ ସକାଳୁ ଦେଖିଲେ ମୁଁ ଭାତ, ଅରୁଆ ଭାତ, ଡାଲମା, ଭଜା ଆଉ ଶାଗ ଭଜା ସବୁ ରେଡ଼ି କରିଦେଲି। ଝିଅ ଖାଇକି ଯିବ ସ୍କୁଲକୁ, ଆଉ ସେଥିପାଇଁ ସକାଳୁ ସକାଳୁ ଆଗେ ସବୁ ରୋଷେଇ ହେଇଗଲା। ଏଠି ଦେଖନ୍ତୁ, ଏଠି ବାଢ଼ିଲି, ଏଠି ମୁଁ ଖାଇଲି। ବହୁତ ଜୋର ଭୋକ ହେଲାଣି, ଆସିକି ସମୟ 10ଟା ହେଲାଣି। ସେ ଯାଇସାରିଲା ପରେ ସବୁ ମୁଁ କ'ଣ କଲି, ଖାଇଦେଲି। ଏଠି ଭାତ ପତ୍ରରେ ବାଢ଼ିଦେଲି। ଜାଣିଦେବି ସାଙ୍ଗମାନେ, ଅରୁଆ ଭାତ ଡାଲମା ପତ୍ରରେ ଖାଇଲେ ବହୁତ ସୁନ୍ଦର ଲାଗେ। ସେଥିପାଇଁ ମୁଁ କହିଲି ନାଇଁ, ପତ୍ର ଗୋଟେ ଆଣିବୁ। ଝିଅ ଯାଇ ପତ୍ର ନେଇ ଆଇଲା। ତାପରେ ମୁଁ ଏଠି ଅରୁଆ ଭାତ, ଡାଲମା, ଭଜା ଆଉ ଦେଖନ୍ତୁ ଏଠି ଶାଗ ଭଜା ଏଠି ପୁରା ବାଢ଼ିଦେଲି। ବାଢ଼ିକି ତାପରେ ଟିକେ ଜାଣିଛନ୍ତି ଟିକେ ମାନେ ସେ ଡାଲମା, ଲଙ୍କା ଆଉ ଆଳୁ ସାରୁ ଭର୍ତ୍ତାକୁ କରିଦେଲି ଟିକେ ଚକଟିକି। ତାପରେ ପୁରା ଶସ୍ୟରେ ଭାତ ପଳେଇଲା। ତାପରେ ପେଟେ ପୁରା ଖାଇଦେଲି।
ସାଙ୍ଗମାନେ, ଆଜି ତ କାର୍ତ୍ତିକ ମାସ ଫାଷ୍ଟ ପଞ୍ଚୁକ ଆଜି ଆରମ୍ଭ।
ଦେଖନ୍ତୁ, ଏଠି ଖାଇବା ଷ୍ଟାର୍ଟ ହେଇଗଲା।
ଆଉ ଏଠି ଆସନ୍ତୁ ଖାଇବେ। ଏଠି ଅରୁଆ ଭାତ ହେଇଛି, ଡାଲମା ହେଇଛି, ଭଜା ହେଇଛି, ଶାଗ ଭଜା ହେଇଛି।
ଦେଖନ୍ତୁ ସାଙ୍ଗମାନେ, ଏଠି ଖାଇବା ପୁରା ଟେଷ୍ଟ ହେଇଛି। ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ କୋବି, ବାଇଗଣ, ଝୁଡ଼ଙ୍ଗ ଛୁଇଁ ଭଜା।
ଯିଏ ବି ଆସନ୍ତୁ ସେ ଆସନ୍ତୁ ଖାଇବେ। ଆଉ ଦେଖ ମୁଁ ଖାଇକି ଟେଷ୍ଟ କରି କେମିତି ହେଇଛି।
ଏଠି ସାରୁ ଆଳୁ ଟିକେ ଚକଡ଼ା ହେବ।
ଏପର୍ଯ୍ୟନ୍ତ ଷ୍ଟାର୍ଟ ବି କରିନି।
ଚାଲନ୍ତୁ ଦେଖିବା, ଖାଇକି ଟେଷ୍ଟ କରିବା କେମିତି କ'ଣ ହେଇଛି। ଖାଇବାଟା ସାଙ୍ଗମାନେ ପୁରା ସୁପର ହେଇଛି। ଆପଣମାନେ ଯିଏ ବି ଖାଇବେ ଆସିଯାଆନ୍ତୁ।
ଭିଡ଼ିଓଟି ଆପଣମାନେ ଦେଖିଲେ, ଭିଡ଼ିଓ ଯଦି ଭଲ ଲାଗିବ, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିଦେବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।